ଗୋଟେ ବଡ଼ ଜଙ୍ଗଲଟେ ଥିଲା। ସେହି ଜଙ୍ଗଲରେ କାଉ ଓ ତା ମା ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ସେଥିପାଇଁ କାଉ ଜଙ୍ଗଲରେ ଭିକ ମାଗି ଯେତିକି ଖାଇବା ଆଣେ, ସେତିକି ଖାଇବା ଖାଇ ମା ପୁଅ ଶୋଇଯାଆନ୍ତି। କାଉ ବହୁତ ଅଳସୁଆ ଥିଲା। ଯେଉଁଦିନ ଘରେ ଖାଇବା ଥାଏ, ସେଦିନ କାଉ ଭିକ ମାଗିବାକୁ ଯାଏ ନାହିଁ। ଦିନକର ଘଟଣା, ଦିନେ କାଉର ମା କାଉକୁ କହିଲା,
ଆରେ ପୁଅ, ଆଜି ତୁ ଅଧିକ କରି ଚାଉଳ ଆଣନ୍ତୁନି, ମୋର କ୍ଷୀରି ଖାଇବାକୁ ବହୁତ ଇଚ୍ଛା ହେଉଛି।
କଣ କରିବି ଲୋ ବୋଉ, ଆଜିକାଲି ଆଉ ଭିକ ମାଗି ଚଳି ହେବନି। ଯାହାକୁ ବି ଭିକ ମାଗିଲେ ସେ ଖାଲି ମାଡ଼ ମାରିବାକୁ ଗୋଡ଼ାଉଛନ୍ତି। ହଁ ହଉ, ଆଜି ମୁଁ ଆରପଟ ଜଙ୍ଗଲକୁ ଭିକ ମାଗିବାକୁ ଯିବି।
ଏମିତି କହି କାଉ ଆରପଟ ଜଙ୍ଗଲକୁ ଭିକ ମାଗିବାକୁ ଗଲା। ହେଲେ ତାକୁ ଭିକ ଦେବେ କଣ, ଓଲଟି ତାକୁ ମାଡ଼ ମାରିବାକୁ ଗୋଡ଼ାଇଲେ। କାଉ ତା ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା।
ହେ ପ୍ରଭୁ, ମତେ ଏଇଥରକ ବଞ୍ଚେଇ ଦିଅ, ମୁଁ ଆଉ ଭିକ ମାଗିବି ନାହିଁ।
ଏମିତି କହି କାଉ ଦୌଡ଼ି ଦୌଡ଼ି ଯାଇ ଗୋଟେ ଯାଦୁର ଗଛ ପାଖରେ ପହଞ୍ଚିଲା। ସେ ସେଇଠି ଯାଇ ଲୁଚିଗଲା। ସମସ୍ତେ ଚାଲିଗଲା ପରେ ସେ ବାହାରିଲା।
ଓହୋ, ଆଜି ମୁଁ ବଞ୍ଚିଗଲି। ହେଲେ ମୋ ମା ଆଜି କ୍ଷୀରି ଖାଇବ ବୋଲି କହୁଥିଲା, ମୁଁ କଣ କରିବି, ମୋର ଭାଗ୍ୟ।
ଏମିତି କହି କାଉ କାନ୍ଦିବାକୁ ଲାଗିଲା। ଯାଦୁର ଗଛ ତାର ସବୁ କଥା ଶୁଣୁଥିଲା। ତାର ଦୁଃଖ ଶୁଣି ଯାଦୁର ଗଛ ତା ମୂଳରେ ଗୋଟିଏ ହାଣ୍ଡିଟେ ରଖିଦେଲା। କିଛି ସମୟ ପରେ କାଉର ନଜର ସେଇ ହାଣ୍ଡି ଉପରେ ପଡ଼ିଲା।
ଆରେ, ଏ ହାଣ୍ଡି ଏଠାରେ କିଏ ରଖିଲା? ଏଠାରେ ତ ହାଣ୍ଡି ନଥିଲା।
ଏମିତି କହି କାଉ ସେଇ ହାଣ୍ଡିଟିକୁ ଖୋଲିଲା। ସେଇ ହାଣ୍ଡିରୁ ବହୁତ ପ୍ରକାରର ଖାଇବା ବାହାରିଲା। ଏହା ଦେଖି କାଉ ବହୁତ ଖୁସି ହୋଇଗଲା। ସେ ବହୁତ ଭୋକିଲା ଥିଲା, ସେଥିପାଇଁ ସେ ସେହି ଖାଇବା ଖାଇଦେଲା। ହେଲେ ସେଥିରେ ଆହୁରି ଖାଦ୍ୟ ଥିଲା। କାଉ ସେଇ ହାଣ୍ଡିଟିକୁ ନେଇ ତା ଘରକୁ ଗଲା। ସେହି ହାଣ୍ଡିରୁ ଖାଇବା ଖାଇ କାଉର ମା କହିଲା,
ଆରେ ପୁଅ, ଏ ଖାଦ୍ୟ କୋଉଠୁ ଆଣିଲୁ?
କାଉ ତା ମାକୁ ସବୁ କଥା କହିଲା। କାଉର ମା ତା କଥା ଶୁଣି ତାକୁ କହିଲା,
ଆରେ ପୁଅ, ଆମର ତ ଭାଗ୍ୟ ଖୋଲିଗଲା, ତତେ ଆଉ ଭିକ ମାଗିବାକୁ ଯିବାକୁ ପଡ଼ିବନି। ତୁ କାଲିଠୁ ସେହି ଗଛ ପାଖକୁ ଯିବୁ, ଆଉ ଯେମିତି କାନ୍ଦୁଥିଲୁ ସେମିତି କାନ୍ଦିବୁ।
ତା ପରଦିନ ସକାଳୁ ଉଠି କାଉ ସେଇ ଗଛ ପାଖକୁ ଗଲା। ସେହି ଗଛ ତଳେ ବସି କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଗୋଟେ ହାଣ୍ଡି ତାକୁ ଦେଖାଗଲା। କାଉ ସେ ହାଣ୍ଡିକୁ ନେଇ ତା ଘରକୁ ଗଲା। ଏମିତି ବିନା ପରିଶ୍ରମରେ ଖାଦ୍ୟ ପାଇ ମା ପୁଅ ଆଉ କିଛି କାମ କଲେ ନାହିଁ।
ଆରେ, ମୁଁ ଏ କାଉକୁ କଣ ଟିକିଏ ସାହାଯ୍ୟ କରିଦେଲି, କାଉ ପୁରା ଅଳସୁଆ ହୋଇଗଲା। କାଉକୁ ଗୋଟେ ପାନେ ଦେବାକୁ ପଡ଼ିବ।
ସବୁଦିନ ପରି କାଉ ସେହି ଗଛ ମୂଳରେ କାନ୍ଦିବାକୁ ଲାଗିଲା। ସେପଟେ ଯାଦୁର ଗଛ ଗୋଟେ ହାଣ୍ଡିରେ ଖାଦ୍ୟ ବଦଳରେ ଗୋଇଠା, ବିଧା, ଚିମୁଟା, ଚାପୁଡ଼ା, ମାଡ଼ ସବୁ ପୂରାଇ ଦେଇ ଗଛ ମୂଳରେ ରଖିଦେଲା। କାଉ ଖୁସିରେ ସେ ହାଣ୍ଡିକୁ ନେଇ ଘରକୁ ଗଲା। ଘରେ ପହଞ୍ଚି ମା ପୁଅ ସାଙ୍ଗ ହୋଇ ଖାଇବାକୁ ହାଣ୍ଡିଟିକୁ ଖୋଲିଲା ବେଳକୁ ଚାପୁଡ଼ା, ଗୋଇଠା, ବିଧା, ମୁଥ ପୁରା ଦୁମଦାମ ମାଡ଼ରେ ମା ପୁଅ ଦୁହିଁଙ୍କର ଜ୍ଞାନ ଶୂନ୍ୟ ହୋଇଗଲା। ସେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଶେଷରେ କାଉ ଜୀବନ ବିକଳରେ ହାଣ୍ଡିରେ ଘୋଡ଼ଣୀଟି ଘୋଡ଼ାଇ ଦେଲା। ଏହିପରି ଭାବରେ ମା ପୁଅ ମାଡ଼ରୁ ବଞ୍ଚିଗଲେ ଏବଂ ସେମାନେ ନିଜର ଭୁଲ ବୁଝିପାରିଲେ।